ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ ଷ୍ଟାର୍ଟିଂର ଏକା ଦେଇ ଦେଇଛେଁ। ଏଇଟା ଯେନ୍ ଭଏସ୍ ଓଭର୍ ଦଉଛେଁ, ଆଜି ଦଉଛେଁ, ଏଇଟା କାଲି ରାତିରଟା। କାଲି ରାତି ମାନେ ମଙ୍ଗଳବାର ଦିନ ରାତିର ଭିଡ଼ିଓ ଏଇଟା। ଆଉ ରାତିରେ ଏଇଟା ଆମର ଯେନ୍ ବ୍ରହ୍ମକମଳ ସୋମବାର ଦିନ ରାତି ବି ଫୁଟିଥିଲା, ମଙ୍ଗଳବାର ରାତି ବି ଫୁଟିଲା। ଆଉ ସେଦିନଟା ଏଇଟା। ଆଉ ସେଦିନ ଏଇଟା ଧୂପ ଦୀପ ଚାଉଳ ଝିଟିକିନା ଏଇଟା ଇଏ ପହିଲା ପୂଜା କରୁଛନ୍। ତାପରେ ସମସ୍ତେ ଧୂପ ଦୀପ ଦେଖାମୁ ଆଉ ପୂଜା କର୍ମୁ। ବ୍ରହ୍ମ କମଳ 2 ବରଷ ବାଦ ମୁଇଁ କହିଛେଁ ଭିଡ଼ିଓ ମାନଙ୍କୁ, ଆପଣମାନେ ଦେଖବାର୍ ଲାଗି ପାଇବେ। ଫୁଟିଛେ ଦେଖୁନ୍ କେନ୍ତା କେନ୍ତା ଆଳତି ସମସ୍ତେ କରିକିନା ପୁନ୍ ପୁନ୍ ଲାଇଭ୍ କରୁଥିଲା ସେ ସାଇଡ଼୍ରେ ଫେସବୁକ୍ରେ। ଆଉ ଇଆଡ଼େ ସବୁ ଚାଲିଛେ, ଏଟା ଦେଖୁନ୍ ଭିଡ଼ିଓ ସବୁ। ସମସ୍ତେ ଛୁଆମାନେ ସବୁ ଛୁଆ ଆଳତି ଦେଖାଲେ, ଦୀପ ଦେଖାଲେ, ବଡ଼ମାନେ ବି ଆଳତି ଦେଖାଲୁ। ଆଉ ତାରପରେ ଏଇଟା ତଲକେ ଫେର୍ ଯିମୁ, ଫୁଲକେ ରଖା ହେଇଛେ ଆର ବୋଲେ ଦିଆ ହେବା ଜଗନ୍ନାଥ ମନ୍ଦିରେ ବୋଲି। ଆଉ ଏଇଟା ପୁନ୍ ପୁନ୍ ସ୍ୱାତି ପୁପୁ ଆଡ଼େ କରୁଥିଲା ବେଲେ ସ୍ୱାତି ଲାଷ୍ଟରେ ପୁନ୍ ପୁନ୍ ଫେର୍ ଆଳତି କରବା। ତାପରେ ଛୋଟୁ ବି ଲାଷ୍ଟରେ କରସି। ଏବେ ଛୋଟୁ ବି ଅଛି ଉପରେ, ଆପଣମାନେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ଟାକି ଆଜି ହେଇଗଲାନ ମଙ୍ଗଳବାର, ମୁଇଁ ପୂଜାପୂଜି ସାରିଲିନ ଆଉ ଏଇଟା ଉପର ଯିବି। ଆଜି ପୁରା ଇନ ବାଦଲ କରିଛେ ସକାଳୁ, ବିଲକୁଲ ଭଲ୍ ନାଇଁ କରି। କାଲି ପାର୍ଲରରୁ ଆସୁ ଆସୁ ବହୁତ ଡେରି ହେଇଗଲା, 9:30 ଉପରେ ହେଇଗଲା। ଝରକା ଆଡ଼େ ଯିମା ଚାଲ। ପୁରା ବାଦଲ କରିଛେ, ପୁରା ବାଦଲ ଖାପି ଦେଇଛେ। ଦେଖୁନ୍ ଫଟୋ। ଏନକେ ଆଇଲେ ମୋର୍ ବାପାକେ ଦେଖ୍ସି କେଁ, ମୋର୍ ଶାଶୁ ମା, ବାପା, ମୋର୍ ବାପାର ଫଟୋ ବି ଅଛେ। ସ୍ୱାତୀକେ ବି କହୁଥିଲି ଫଟୋ ଗୋଟେ ମାଟା କରା ଗଲା ମା ବୋଲି। ନେହା ଇଏ କରି ସାରେନ, ନେହା ଅର୍ଡ଼ର ଦିଆ ହୁଏ, ଏନା ଗୋଟେ ଦେଲେ ହେବା, ଏଥର ରଖିଲେ ହେବା, ଭଲ୍ ଲାଗ୍ସି, ସୋର୍ ପଡ଼୍ସି ସବୁ ଜିନିଷ। ମା ରୁମ୍କେ ଟିକେ ସଙ୍କଲିବାର ଅଛେ। ରିତ ଉଠଲାନ ଆଜି। ରିତ ଉଠଲୁ ନା? ରିତ ଉଠଲାନ। ରିତ ହାଇ କରିଦେ। ରିତ ଉଠଲାନ, କ୍ଲାସ୍ କରସି। ତା ଟେବୁଲକେ ବହୁତ ହେଲା, ଆପଣମାନେ ନାଇଁ ଦେଖିଥିବେ। ଦେଖୁନ୍ ତା ଟେବୁଲକେ। ତା ଟେବୁଲର ଚିନ୍ତା ବେଶୀ ଥିଲା, ପୁନାରେ ଥିଲା ହେଲେ ସଫା ହେଲାନ କି ନାଇଁ ବୋଲି ପଚାରୁଥିଲା ନା। ଆଉ ହଁ କହିସି, ହଁ କହିସି। ଆଉ ଆଜି କାଣା ରନ୍ଧା ହେବା କିଛି ମୁଇଁ ନାଇଁ ଜାନି। ଆଜି ଟିକେ ମୁଇଁ ଡେରିକେ ଉଠିଲି, ମୋର୍ ଅଣ୍ଟା ବ୍ୟାକ୍ ପେନ୍ ହଉଛେ, କାଁ ହେଲା ଯେ ବହୁତ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି। ଆଉ ଡେରି ଡେରି ମାନେ 7 ବଜେ ଉଠିଛେ ଆଜି, ଲେଟ୍କେ ଉଠିଲି, ସାଙ୍ଗେ ସାଙ୍ଗେ ଗାଧଲି। ଏବେ 8:30 ହେଇଗଲା, ନିହା ହୁଏ 8:30। ଆଉ ତ ଗାଧେଇଥିଲି, 8:30 ହେବା, ନିହା ହୁଏ। ଠିକ୍ ଅଛେ, ଚାଲୁନ୍ ଉପର ଆଉ ଭଲ୍ ଭଲ୍ କଥା ହେମା ଉପରେ ଆଜି ଟିକେ। ଏଟା ରିତ ଗୁପଚୁପ୍ ଖାଇମି ବେଲା ଯେ ମଗା ହେଇଥିଲା, ଗୁପଚୁପ୍ ଖାଉଛେ। ଆଉ ମତେ ହିଚକି ହଉଛେ ଏଟା ଭଏସ୍ ଦେଲା ବେଲେ। ଆଉ ସାଇଁ କେନ୍ତା ବଦମାସି କରୁଛେ ଦେଖୁନ୍। ଆଉ ସରସ୍ୱତୀ ବି ଆଇଲାନ, ସରସ୍ୱତୀକେ ହାଏ କର କହିଲି ଯେ ହାଏ କରୁଛେ ଏଟା। ଆଉ ଏଟା ରିତ ଆଉ ସାଇଁ ଏଟା ଷ୍ଟୁଲକେ କେନ୍ତା ମୁଡ଼େ ଭରି ଦେଇଛେ। ସରସ୍ୱତୀ ବନ୍ଧା ବନ୍ଧି କରୁଥିଲା, ସ୍ୱାତି ଆଡ଼େ କେତେ ହିଚକି ହଉଛେ। ଆଉ ଏଟା ଫଟୋ ମାନେ କେତେଟା ଥିଲା, ସ୍ୱାତି ସୁଟ୍ କରିଥିଲା, ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ସିଧା ସନ୍ଧ୍ୟା ଟାଇମ୍ରେ ପନିପରିବା ଆମେ କାଟୁଥିଲୁ, ତାର୍ ମା, ମୁଇଁ, ନିଶା କିନା। ମୁଇଁ ଖଟେ ବସିଥିଲି, ମାନେ ତଳେ ବସିକିନା। ଗୁଆରସେମି ଥିଲା, ଗୁଆରସେମି ଛଡ଼ାବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ହେଥିର୍ ଲାଗି। ଆଉ ତାର୍ପରେ ଛଡ଼େଇ ଛୁଡ଼ା ସାରିଲେ ଆପଣମାନଙ୍କୁ ମୁଇଁ ବହୁତ ଭଲ୍ ଜିନିଷଟେ ଦେଖାମି, ମୁଗ୍ର ହଲୁଆ। କେବେ ଘରେ ନାଇଁ କରିଥାଇ, ପହଲା ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କଲୁ ଆମେ। ମୁଗ୍କେ 2-3 ଘଣ୍ଟା ବତୁରେଇ ଦେବେ, ଦୁକାନର ମୁଗ୍ ଏଇଟା ଦେଖୁନ୍। ବତୁରେଇ ଦେଲା ପରେ ତାକେ ଭଲସେ ଦେଖୁନ୍ ବତୁରି ଗଲାନ, ଭଲସେ ଧୁଇଦେମା। ଗୁଡ଼ି ଗୁଡ଼ା ଥିଲେ ଗଡ଼େଇକିନା ତାପରେ ଗ୍ରାଇଣ୍ଡରରେ ତାକେ ବାଟିଦେମା। ମୋର୍ ହିଚକିଟା ବନ୍ଦ ନାଇଁ ହେବା। ଆଉ ତାପରେ ଗ୍ରାଇଣ୍ଡରରେ ଶୁଖା ଶୁଖା ବାଟବେ, ଟିକେ ବାଗିର୍ ପାଣି ଦେବେ। ତାପରେ କଢ଼େଇଥି ଘିଅ ଦେବେ, ଯେତେ ମୁଗ୍ ବତୁରେଇଥିବେ ହେତ୍କି ଘିଅ ଲାଗ୍ସି। ଯେନ୍ତାକି ଗିନେ ଥି ଗିନେ ମନେକର ମୁଗ୍ ବତୁରେଇଥିବେ ବୋଲେ ଗିନେ ଘିଅ ଦେବେ। ଗାଈ ଘିଅ, ଏଟା ଗାଈ ଘିଅରେ ହିଁ କରାହଉଛେ ଦେଖୁନ୍। ଗାଈ ଘିଅକେ ଆଗ ତଲେବାର୍ ଲାଗି ଦେଇଦେବେ, ବେଶୀ ନାଇଁ କରାହେଇ, ଦୁଇ ଗିନା ବଡ଼ ଛୋଟ ଛୋଟ ଗିନା ଦୁଇ ଗିନା ମୁଗ୍ ବତୁରା ହେଇଥିଲା, ଫେର୍ ବି ବହୁତଟେ ହେଇଥିଲା, ପୁରା ବହୁତ ଭଲ୍ ବି ଟେଷ୍ଟ ଥିଲା। ମୁଇଁ ତ ନାଇଁ ଖାଏ, ବାକି ମାନେ ସମସ୍ତେ ଖାଇଲେ, ଭଲସେ ଖାଇଲେ। ଆଉ ଘିଅକେ ତାତବାର୍ ଲାଗି ଛାଡ଼ିଦେମା ପହେଲା। ତାତି ଯିବା ଯେତେବେଲେ, ଆଉ ସେଥିରେ ମୁଇଁ କାଣା ମିଶଉଛେଁ ହେଟା ବି ଆପଣମାନଙ୍କୁ ମୁଇଁ ଦେଖାବି। ତାପରେ ଘିଅ ତାତି ଆଇଲାନ ଦେଖୁନ୍, ଘିଅ ତାତି ଆଇଲା ବେଲେ ମିଶେଇଦେମା ସବୁ, ଯେନ୍ତାକି ତଲି ନେଇ ଯିବା କେଁ। ସେଦିନ ଘିଅ ମାନେ ଯେନ୍ତା ହେଲେ ବି ଟିକେ ବହଲ୍ ହେଇଯାତି। ସେଥିରେ ମୁଇଁ ଦେଖୁନ୍ ବେସନ 2 ଚାମଚ ବାକି, 2 ଚାମଚ ନାଇଁ, ହଁ, ଛୋଟ ଛୋଟ ଚାମଚ 2 ଚାମଚ ବେସନ, 2 ଚାମଚ ସୁଜି ଦେଇକିରି ପହଲା ମିଶେଇ ଦଉଛେଁ। ସୁଜି ଆଉ ବେସନ ଏନ୍ତା ଦେଲେ ଟିକେ କ୍ରିସ୍ପି ଇଏ ଟାଇପ୍ର ହେସି, କାଣା ଗୋଟେ କହେସନ୍, ମୁଇଁ କହି ନାଇଁ ଜାନବାର୍। ଆଉ ତାର୍ପରେ ଏଇଟା ଦେଖୁନ୍, ସେଟା ମିଶିଗଲା ତକ୍ ପୁରା ସେଥିରେ ଆମେ ଘାଣ୍ଟମା, ସେଥିରେ ଘାଣ୍ଟମା ଭଲସେ। ଆଉ ତା ଦେଖୁନ୍, ସୁଜି ଆଉ ସେଟା ବେସନଟା ପୁରା ମିଶିଯିବା ଏନ୍ତା ଘିଅଥି। ମିଶିଗଲା ପରେ ମୁଗ ଯେନ୍ ବାଟିଥିମା କିନି, ସେ ମୁଗ ଯେନ୍ ବାଟିଥିମା ଦେଇଦେମା ସେଥିରେ। ମୁଗକେ ଦେଇ ଦେଇକିନା ମୁଗକେ ପୁରା ଭାଜ୍ମା। ବହୁତ ବେଲ୍ ତକ୍ ଆମକୁ ଭାଜି ଲାଗ୍ବା କମ୍ ନିଆଁରେ, ବହୁତ ବହୁତ କମ୍ ନିଆଁତେ ବହୁତ ବେଲ୍ ତକ୍, ଯେନ୍ତାକି ପୁରା ଭାଜି ହେବା, ଯେନ୍ତା ପୁରା ହେତ୍କି ବେଲ୍ ତକ୍ ଭାଜି ହେବା। ତାପରେ ପୁରା ଦେଖୁନ୍, ପୁରା କମ୍ ନିଆଁରେ ହିଁ ସବୁ କରାହଉଛେ। ପୁରା ଭାଜି ହେବା ଘିଅତେ। ଦେଖୁନ୍, ପୁରା ଘିଅତେ ଡୁବିକିରି ଅଛି, ଯେତେ କେତେ ଘିଅ ଲାଗିଛେ ଦେଖୁନ୍। ପୁରା କମ୍ ନିଆଁଥି ଯେନ୍ତାକି ପୁରା ଘାଣ୍ଟୁଥିବେ, ନହେଲେ ଗୁଠଲି ପଡ଼ିଯିବା। ପୁରା ଘାଣ୍ଟି ଘାଣ୍ଟିକିରି, ଘାଣ୍ଟି ଘାଣ୍ଟିକିରି, ଘାଣ୍ଟି ଘାଣ୍ଟିକିରି ଟାଇମ୍ ଟେକିଂ ଏ, ଆଉ ଟିକେ ଧୈର୍ଯ୍ୟ ଦରକାର ଏଥିର୍ ଲାଗି, ମୁଗ୍ର ହଲୁଆ କରବାର୍ ଲାଗି। ହଦରୁଥିଲି, କିନ୍ତୁ ଏଇଟା ତାଙ୍କର୍ ବହୁତ ଦିନ ଇଚ୍ଛା ଥିଲା ମୁଗ୍ ହଲୁଆ ଖାଇବାର୍ଟା, ହେଥିର୍ ଲାଗି। ଆଉ ତାର୍ ପରେ ଆଉ ଗୁଟେ ଜାଗାରେ କପେ ପାଣି ଦେମା, ସେଥିରେ ଇଲାଚି ଗୁଣ୍ଡ ଦେଇକିନା ଚିନି କପେ, ଯେନ୍ତାକି ଯେତେ ମୁଗ ଲାଗିଛେ ହେତ୍କି ଚିନି ଶିରା କର୍ମା, ସିରମ୍, ଚିନିର ସିରମ୍ ବୋଲେ ଇଏ କର୍ମା ସେଥିରେ ଦେବାର୍ ଲାଗି। ଦେଖୁନ୍, ଯେତେ ହେଥିରେ ମୁଗ ଦିଆହେଇଛେ ହେତ୍କି ସିରମ୍ କରିକିନା ବୋଲେ ଚିନି ଦେଇକିନା ସେ ବୋଲେ ଗୁଲମା। ପାଣି ବି ଦେଖିକିରି ଦେବେ। ଆଉ ତାର୍ ପରେ ସେ ପାଣି ଦେଲା ପରେ ଇଲାଚିକେ ମୁଇଁ ଦେଇ ଦେଇଛେଁ ସେଥିରେ। ଆଉ ଯଦି ଆପଣଙ୍କ ପାଖେ କେଶର ଅଛି, କେଶର ବି ଆପଣମାନେ ଦେଇପାରବେ ଗୁଲିକିନା କ୍ଷୀର ଥି ଟିକେ କି ପାଣି ଥି ବୁତୁରେଇକିନା ବି। କେଶର ଦେଲେ ଆହୁରି ବଢ଼ିଆ ଫ୍ଲେଭର୍ ଆଏସି, କେଶର ବି ଦିଆହେସି। ଆଉ ଦେଖୁନ୍, ଚିନିଟା ହେଇ ଆସ୍ଲାନ, ଫୁଟି ଆସୁଛେ। ପୁରା ଗାଢ଼ା କରବା ନାଇଁ ନା, ଲେକିନ୍ ଚିନିଟା ଯେନ୍ତା ଘୁଲି ଯିବା ହେତ୍କି ଦୂର କରବା ଅଛେ। ଆଉ ଚିନିଟା ସେ ବାଟେ ହେଇଗଲା ପରେ ଦେଖୁନ୍, ଇଆଡ଼େ ବି କେତେ ସୁନ୍ଦର ଷ୍ଟ୍ରକ୍ଚର୍, ପୁରା ଝଡ଼ି ଝଡ଼ି ପଡୁଛେ, ବଢ଼ିଆ ହେଇଛେ। ଦେଖୁନ୍, ପୁରା କେତେ ଦେଖିଲେ କେଁ କେତେ ସୁନ୍ଦର ହେଇଛେ। ଦେଖୁନ୍, ଦେଖିଲେ ଜଣା ପଡୁଛେ, ଖିଲି ଖିଲିକିରି ଯେନ୍ କହେସନ୍ ହେନ୍ତା ହେଇଛେ। ଆଉ ତାପରେ ଚିନି ଶିରାକେ ସେଥିରେ ଦେଇଦେମା। ଚିନି ଶିରାକେ ଭଲସେ ଦେଇ ଦେଇକିରି ଆଉ ତାପରେ ତାକେ ଭଲସେ ପାଣି ଯେନ୍ତା ସୋପ୍ ହେଇଯିବା ହେତ୍କି ବେଲେ ତକ୍ ଫେର୍ ଆମକୁ ଘାଣ୍ଟବାର୍ ଅଛି। ଆଉ ମୁଇଁ ଇ ଆଇଟମ୍ଟା ଆପଣମାନଙ୍କୁ ନାଇଁ ଦେଖେଇଥି ସ୍ପେଶାଲ୍ ବୋଲେ ନାଇଁ, ଏଇଟା କରାହେଲାନ, ଏକାଦଶୀ ଦିନ କରାହେଇଥିଲା ଏଇଟା। ଆଉ ତାର୍ ପରେ ଏଇଟା ତାର୍ କାଜୁ, କିସମିସ୍, ପିସ୍ତା ଯାହା ବି ଆପଣଙ୍କ ପାଖେ ଥିବା, ଡ୍ରାଏ ଫ୍ରୁଟ୍ ଯାହା ଥିବା କାଟିକିରି ଆପଣମାନେ ତାର୍ ଉପରେ ପକେଇ ଦେଇକିନା ତାକେ ଘାଣ୍ଟି ଦେବେ। ଦେଖୁନ୍, ଭଲସେ ମିଶେଇଦେମା। ହେଇଗଲାନ ଏଦେ। ଆଉ ଦେଖୁନ୍, ପୁରା ଚିନି ଶିରା ଯେତେ ଦେଲି ନା ସବୁକେ ସୋପ୍ କରିନେଲା। ମୁଗ ଯେନ୍ ଆମେ ଭାଜୁଥିଲା ସବୁକେ ଦେଇଦେମା। ଆଉ ଡ୍ରାଏ ଫ୍ରୁଟ୍ ଦେଇକିନା ଫେର୍ ଘାଣ୍ଟି ଦେମା, ଆମ ମୁଗ୍ର ହଲୁଆ ରେଡ଼ି ହେଇଯିବା। ଆଉ ସମସ୍ତେ ବହୁତ ସୌକିରେ ଖାଇଲେ, ପୁରା ଘି ସରସର ହେଇଥିଲା, ଟେଷ୍ଟ ଥିଲା, ହେଥିର୍ ଲାଗି ସମସ୍ତେ ବହୁତ ସୌକିରେ ଖାଇଲେ, ବହୁତ ଭଲ୍ ହେଇଥିଲା ବୋଲି କହିଲେ। ମୁଇଁ ତ ଟିକେ ବି ନାଇଁ ଚାଖି, ସତ୍ କହୁଛେଁ। ମତେ ଘିଅ ଯେନ୍ଟା ଏନ୍ତା ବେଶୀ ହେସି, ମୁଇଁ ଖାଇ ନାଇଁ ପାରେ। ଆଉ ପୁରା ଦେଖୁନ୍ ମିଶିଗଲାନ। ଆଉ ତାର୍ ପରେ ହେଇଗଲାନ, ଦେଖୁନ୍ ଡ୍ରାଏ ହେଇଗଲାନ। ତାପରେ ଡ୍ରାଏ ଫ୍ରୁଟ୍ ଦେଇ ଦେଇକିନା ଯାହା ବି ଥିଲା ଛୋଟ ଛୋଟ କିନା କାଟିକିନା ଏଥିରେ ଦେଇଦେମା। ଏଇଟା ମୁଇଁ ଏଇଟା ଟିକେ ଟାଇମ୍ ଟେକିଂ ଏ, ଲେକିନ୍ ବହୁତ ସହଜ ଲାଗ୍ସି ଏନ୍ତା ଭିଡ଼ ବୋଲେ ବହୁତ ଟାଇମ୍ ଲାଗ୍ବା ବହୁତ। ଥରେ ଆପଣମାନେ ବି କମ୍ କରବେ, ଛୋଟ କପ୍ ଥି କରି ଦେଖୁନ୍ କପେ। ଆଉ ଆମେ ଚାହା ପିଆ କପ୍ ଥି ବି ମାପିକିରି କଲେ ହେବା କି 2 କପ୍ କଲେ ହେବା କି ବଡ଼ କପ୍ ଥି କପେ, ଯେନ୍ତା ଆପଣମାନଙ୍କ ଫ୍ୟାମିଲି ଦେଖିକିନା କରବେ। ଦେଖୁନ୍ କେତେ ଏଇଟା ତ ପୁରା କେତେଟେ ପୁରା ହେଇଛେ, ଦିଶୁଛେ ଏନ୍ତା ଟିକେ, ବହୁତଟେ ହେଇଥିଲା। ଆଉ ସମସ୍ତେ ବହୁତ ସୌକିରେ ଖାଇଲେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ବୋଲି କହିଲେ। ତାର୍ ପିକ୍ ବି ମୁଇଁ ଗୋଟେ ଅଧେ ଆପଣମାନଙ୍କୁ ଦେଇ। ଦେଖୁନ୍, ପୁରା ଝଡ଼ି ଝଡ଼ି ପଡ଼ଲା। ଦେଖୁନ୍, ଏଦେ ପୁରା ଝଡ଼ି ଝଡ଼ି ପଡ଼ୁଛେ, ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ତାର୍ ପିକ୍ ବି ଆପଣଙ୍କୁ ଦେଇ ଦଉଛେଁ। ଦେଖୁନ୍, ଆମର ମୁଗ ହଲୁଆ ready. Hello friends, good evening. ଆଉ ଏଇଟା ସନ୍ଧ୍ୟା ବେଳେ ଟିକେ ଟିକେ ପନିପରିବା କାଟିଥିଲୁ, ଟିକେ ବାଗିର ଭିଡ଼ିଓ ବନାଲି, ବେଶୀ କିଛି ନାଇଁ ବନେଇ। ଆଉ ଏଇଟା ରାତି ହେଇଗଲାନ, 10 ବାଜବା ନିହା ବାଜେ, 9:30 ଉପରେ ହେଲାନ। ରାତିରେ ଏବେ ବନ୍ଧାକୋବି ଭଜା ଆଉ ରୁଟି କରାହେଇଛେ। ଏନେ ସମସ୍ତେ ବସିକିରି ଏବେ କଥାବାର୍ତ୍ତା ହଉଥିଲୁ ଛୁଆମାନଙ୍କର ପଢ଼ାପଢ଼ି ଉପରେ। ପଢ଼ାପଢ଼ି ମାନେ ଦେଖୁନ୍, 2 ବରଷ ହେଲା ଲକଡାଉନ ଲାଗି ବନ୍ଦ ଥିଲା ଆଉ ଅନଲାଇନ୍ କ୍ଲାସ୍ ଚାଲୁଥିଲା।
ଅନଲାଇନ୍ କ୍ଲାସ୍ ଯେତେ ପଢ଼ଲେ ବି ଛୁଆମାନେ ହେତ୍କି ଯେନ୍ତା ସ୍କୁଲ ଗଲେ ଗୋଟେ ଯେନ୍ତା ଇଣ୍ଟରେଷ୍ଟ ଲାଗ୍ସି ଆଉ ସବୁ ଜିନିଷ ଜାଣି ପାରସନ୍। ଯେତେ ଯେନ୍ ଛୁଆ ଇଣ୍ଟରେଷ୍ଟେଡ୍ ସେ ଜାନବା, ସବୁ ଛୁଆ ତ ଇଣ୍ଟରେଷ୍ଟ ନୁହଁ ନା, ଜଣେ ଜଣେ ସ୍କୁଲ ଗଲେ କିରି ଜାଣି ପାରସନ୍ ସେ ଜିନିଷ ମାନେ। ଆଉ ସେଟା ହେଲା କଥା। ସବୁବେଲେ ସ୍କୁଲ ହଠାତ୍ କରି ଆଜି ମିତ୍ର 2 ଦିନ ହେଲା ମିତ ବି ସ୍କୁଲ ଗଲାନ, ରିତ୍ର ବୋଧେ ବହୁତ ଜଲ୍ଦି ଖୋଲିଯିବା ଲାଗୁଛେ। ସବୁଆଡ଼େ ଖୋଲିଲାନ ସ୍କୁଲ କଲେଜ, ସବୁଆଡ଼େ ଖୋଲିଲାନ, ସମସ୍ତେ ଯାଇକରି ହଷ୍ଟେଲ ମାନଙ୍କୁ ବି ରହୁଛନ୍, ଏନ୍ତା ସବୁ ଚାଲିଛେ। ହେଲେ ଦେଖୁଁ, ଛୁଆମାନଙ୍କ ସ୍କୁଲ ଗଲା ପରେ ହଠାତ୍ କରି 2 ବରଷ ବାଦ ଘରେ ପଢୁଥିବେ, ହଠାତ୍ କରି ହେନ୍ତା ଡେଗି ଯାଇଛେ, ଯେନ୍ତାକି ଜଣେ 2 ପଢୁଥିବା 4, ଯେନ୍ତାକି ଅମିତ ପଢୁଥିଲା 4, ସେ 6 ପଢଲା, ଏନ୍ତା ସବୁ। ବୋଲେ ଏମାନଙ୍କର କାଣା 3 ପଢୁ ପଢୁ ଲକଡାଉନ ଷ୍ଟାର୍ଟ ହେଲା, 3 ଆଉ 4 ପୁରା ଲକଡାଉନରେ ହିଁ ଗଲା। ଏନ୍ତା ଯେନ୍ଟାକି 2 ବରଷଟେ ପୁରା ଲକଡାଉନ, ଏଇଟା ଅଧାରୁ ଏଇଟା ବୋଧେ, ହଁ, ହେଥିରୁ ଷ୍ଟାର୍ଟ ହେଇଛେ। ପ୍ରାୟ 2 ବରଷଟେ ପୁରା ଛୁଆମାନେ ନାଇଁ ଯାଇ ଘରେ ଥିଲେ। ଟ୍ୟୁସନ୍ ବି ଯେନ୍ ଟିକେ, ଟ୍ୟୁସନ୍ ବି ତ ବନ୍ଦ ଥିଲା ନା, ଯେତେବେଳେ ଖୋଲା ଖୋଲି କଲା ଟ୍ୟୁସନ୍ ଟିକେ ପଢ଼ି ବସଲେ ଛୁଆମାନଙ୍କୁ ପୁରା। ଆମେ ମାନେ କାଣା, ହଁ, ଅଧା ଅଧା ମା ମାନେ ଧ୍ୟାନ ଦେଲେ, ଅଧା ମାନେ ଧ୍ୟାନ ବି ନାଇଁ ଦେଇ, ହଁ ଛୁଆମାନେ ଅନଲାଇନ୍ ଆଉ ଗୋଟେ ବସିକିରି ଖାଲି ଅନଲାଇନ୍ କ୍ଲାସ୍ କରିଦେଲେ ତ ନାଇଁ ହୁଏ, ବାକି ସବୁଟାକେ ବି ଧ୍ୟାନ ଦେବାର୍ ଲାଗି ପଡ଼୍ସି। ହେ ସବୁ ବି ଅଛେ। ଛୁଆମାନଙ୍କର ପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ଲକଡାଉନ ଚକ୍କର ଥି ବହୁତ ଜଣଙ୍କର ପୁରା ଫେଲୋର, ବୋଲେ ପଢ଼ି ତ ନାଇଁ, ଟିଚର ପାଖେ ଯେତେ ଇଏରେ ପଢ଼ିଲେ ହେତେ ତ ନାଇଁ ହୁଏ। ଆର ପଢ଼ବା କି ନାଇଁ ପଢ଼ବାର୍ ସାଙ୍ଗେ କିଛି ମତଲବ ନାଇଁ ନା। ଯେନ୍ଟାକି କ୍ଲାସ୍କେ ଯିବେ, କ୍ଲାସ୍ରେ ପଢ଼ାବେ, ଟାସ୍କ କରବେ, ଏଥିରେ କରୁଥିଲେ। ଅନଲାଇନ୍ରେ କାଣା ଆମର ତ ମୂଳଠୁ ଅଭ୍ୟାସ ନା, ଆମେ ତ ମୂଳଠୁ ସ୍କୁଲ ଯାଇକିରି ପାଠ ପଢ଼ବା ସବୁ ଛୁଆଙ୍କର ଅଭ୍ୟାସ ନା। ହଠାତ୍ କରି ଅନଲାଇନ୍ ପାଠ ତ ଛୁଆଙ୍କୁ ମନେ ହେନ୍ତା ଢୁକବା କେ ନାଇଁ ତ ଢୁକେ। ଏସବୁ ପ୍ରୋବ୍ଲେମ୍ ଏବେ ସମସ୍ତଙ୍କୁ, ମା ବାପାକେ ବି ଝେଲି ଲାଗ୍ବା, ଛୁଆମାନଙ୍କୁ ବି ଝେଲି ଲାଗ୍ବା, ସମସ୍ତଙ୍କୁ ସେଟା କରି ଲାଗ୍ବା। କାଁ କର୍ମା, ସେଥି ସାଙ୍ଗେ ଏକା ଛୁଆମାନଙ୍କର ଚାଲବା। ହଁ, ଆଉ ଗୋଟେ କଥା କହେମି ବୋଲୁଥିଲି, ମତେ ନୂଆ ନୂଆ ଜିନିଷ୍ ଦେଖାବାର୍ ଲାଗି କହୁଛନ୍, ମୋର୍ ମୁଡ଼େ କାମ୍ ନାଇଁ ଦେବାର୍। ଆପଣଙ୍କ ସାଙ୍ଗେ ମୁଇଁ କାଣା ସେୟାର କରବି କାଣା ନାଇଁ, ମୁଇଁ ଘରୁଆ ଯେନ୍ଟା ବି ଆମର୍ ଘରେ ଚାଲୁଛେ ହେଇ ଜିନିଷ ମୁଇଁ ସେୟାର କରୁଛେଁ। ଆଜି ରନ୍ଧାବଢ଼ା ଯେନ୍ଟା ହେଇଥିଲା ମୁଇଁ ସୁଟିଂ ନାଇଁ କରିପାରିଲି, କାଁ ଯେ କି ଅଲଗା କାମରେ ଟିକେ ବ୍ୟସ୍ତ ରହିଥିଲି, ଅଲଗା କାମ ମାନେ ବି ଥିସି ନା, ହେଥିର୍ଲାଗି ଦିହି ପା ବି ଥିସି, ଅଲଗା କାମ ଥିସି। ହେନ୍ତା ଆଜି ସବୁ ସିମ୍ପଲ୍ ଡାଲମା। ଆଜି ତ ମଙ୍ଗଳବାର, ପ୍ରାୟ ଜାନିଛନ୍ ମଙ୍ଗଳବାର ଦିନ ଆମ ଘରେ ଡାଲମା ହେସି। ଡାଲମା ହେଇଥିଲା, ରୁଟି ଭଜା ଏନ୍ତା ସବୁ ହେଇଥିଲା, ହେଥିର୍ଲାଗି ମୁଇଁ ଆଉ ସୁଟିଂ ନାଇଁ କରିପାରିଲି ନ ବେଶୀ କିଛି। ଆଜ୍ଞା ବସିଥିଲୁ ସମସ୍ତେ, ଯେ ଯାର ଯାଇଛନ୍, ଇ ବସିଛନ୍ ଏବେ, ଦେଖିଦଉନ୍ ଟିକେ ତାଙ୍କୁ ନା। ହାଏ କହ। ଦେଖ। କାଁଜେ ବସିଛ? ଆଜି ଆମର ଘରେ କାଣା ଫୁଟିଛେ କହିଦିଅ ଟିକେ।
ପୂଜା କଲା ପରେ ଖାଇମୁ।
କାଣା ପୂଜା କର?
ବ୍ରହ୍ମ କମଳ।
ଉପରେ ଆମର କାଲି ବି ରାତିରେ ଗୋଟେ ଫୁଟିଥିଲା, ରାତି 12 ବଜେ ଆମେ ଶୁଇଥିଲୁ ନ, ଗୋଟେ କହୁଛେ ଆପଣଙ୍କୁ ଶୁନୁନ୍। ଇ ମୁଇଁ ଶୁଇଥିଲୁ ନ, ପୁନପୁନ ହେଲା ଆଉ ନାନୀ ନାନୀ ଯୋଉ ଯୋଉ କବାଟ ପଡୁଛେ, ମୁଇଁ ପୁରା ଚମକିକିନା ପୁରା ଉଠଲୁ, କାଣା ହେଇଗଲା ବୋଲି ପୁରା ଆଶ୍ଚର୍ଯ୍ୟ ପୁରା ଲାଗଲା, ପୁରା ମୋର ଛାତିଟା ଧଡ଼ କଲା ପୁରା। ଇ ବି ଚମକିକିନା ଉଠଲେ, ଆଉ କାଁ ହେଲା ନାଇଁ, ଉପରେ ବ୍ରହ୍ମ କମଲଟା ଫୁଟିଛେ, ଯେନ୍ଟା କି 2 ବରଷ ପ୍ରାୟ ହେଇଯିବା ଗଛ ଆଣିଥିଲା। ମା ବି ଜଗିଥିଲେ ସେ ଗଛକେ କେବେ ଫୁଲ ଫୁଟବା ବୋଲି। 2 ବରଷ ବାଦ ଫୁଲ ଫୁଟଲା। କାଲି ତାକେ କେନ୍ତା ଲାଗଲା, ଛୋଟୁକେ ପଠାଲା, ଦେଖଲା, ତା ସାଙ୍ଗ ଘରେ ଗୋଟେ ଫୁଟିଥିଲା, ଯେନ୍ ସ୍ମିତା ମୁଇଁ ସବୁବେଳେ କହେସି, ସେ ଭିଡ଼ିଓ ଛାଡ଼ିଥିଲା, ସେ ତାର ମନଟା ଡାକଲା, ଆମର ବି କଢ଼ ହେଇଥିଲା, ସେ ଦେଖିଥିଲା ନା, ବୋଲେ ଫୁଲ ହେଇଥିବା କେଁ ବୋଲି ଭାବଲା, ଛୋଟୁକେ ପଠାଲା, ବୋଲେ ହେଇଥିଲା, ଉଠାଲା, ଚମକିକିରି ଆମେ ବି ଉଠଲୁ, ଗଲୁ ଉପରେ ଆଲତି ଉଲତା କଲୁ। ଆଜି ଅଫିସରୁ ଆଇଲେ ଆଉ କହିଲେ କି କଢ଼ ହେଇଥିଲା ନା, ବୋଲେ ଭେଲ ଆମର ଆଜି ଫେର୍ ଫୁଟିଥିବା ବୋଲି କହିଲେ, ଆଉ ଆଜି ବି ଆଉ ଗୋଟେ ଫୁଟିଛେ, ତିନି ଚାରିଟା କଢ଼ ହେଇଥିଲା, କାଲି ବି ଫୁଟିଥିଲା, ଆଜି ବି ଫୁଟିଛେ, ଦେଖା ହେଲାନ। ଏବେ ଯିବେ, ନିହା ଖାନା ପିନା ନିହା ହୁଏ, ଆଲତି ଦୀପ ଦେଖେଇକିନା ପୂଜା କରାହେସି ସେଟାକେ, ତାପରେ ସେ ଫୁଲକେ ତୁଳସନ୍ ଆଉ ଜଗନ୍ନାଥ ମନ୍ଦିରରେ ଦିଆହେସି। କାଲି ବି ସବୁ ହେଲା ପରେ ତୁଳିକିନା ଜଗନ୍ନାଥ ମନ୍ଦିରକେ ଜିତ୍ ଆଉ ଛୋଟୁ ଆଜି ଯାଇଥିଲେ, ମନ୍ଦିରେ ଦେଲେ, ମନ୍ଦିରେ ଚଢ଼ା ହେଲା ସେ ଫୁଲକେ। ଆଜି ବି ହେଇ ଜିନିଷ କରାହେବା ବୋଲେ ପୂଜା ହେବା ଆଉ ଆଣବେ। ମୁଇଁ ଯଦି ହେବା ବୋଲେ ଟିକେ ବାକି ସୁଟିଂ କରବି। କାଲି ତ ନିଦର୍ଶରେ ଥିଲୁ, ପୁନପୁନ ଟିକେ ଅଧେ ସୁଟିଂ କରିଥିଲା, ଆଉ ଲାଇଭ୍ ବି ଫେସବୁକ୍ରେ ଲାଇଭ୍ ବି ଟିକେ କରିଥିଲା, ଯେନ୍ ମାନେ ଦେଖବା କଥା ପ୍ରାୟ ଦେଖିଥିବେ। ଆଉ ବହୁତ ଲୋକ ଯେନ୍ ମାନେ ୟୁଟ୍ୟୁବ୍ ଦେଖସନ୍ ନାଇଁ ବି ଜାଣିଥିବେ। ଏ ବହୁତ କଥା ହେଇଦେଲି ନ, ହେତ୍କି କଥା ହେସି। ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ସେ ସାଇଡ଼୍ରେ କିଏ କିଏ ବଇସନ୍ ସେଟା ବି ଦେଖିନଉନ୍। ସ୍ୱାତି, ଛୋଟୁ, ହିଆଡ଼େ ରିତ, ହାଏ କର। ରିତ ବି ଅଛେ। ସମସ୍ତେ ଜଗିଛୁଁ ବିଶ୍ୱକେ, ଆଉ ବିଶ୍ୱ ହେଲେ ଆମେ ସମସ୍ତେ ଉପରେ ଯିମୁ ନା। ଠିକ୍ ଅଛେ, ରହୁଛେଁ।